Hello friends, welcome to Experiment Odia. Friends, ମୁଁ ଆପଣଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି 1K special ଆମେ ଗୋଟେ Q&A video ବନେଇବୁ ଏବଂ ତା ପାଇଁ ଆପଣଙ୍କୁ ମୁଁ ମୋତେ କିଛି କ୍ୱେଶ୍ଚନ୍ ପଚାରିବାକୁ କହିଥିଲି। ତ ଆପଣମାନେ ମଧ୍ୟ ପଚାରିଥିଲେ ଏବଂ ସେଗୁଡ଼ିକର ମୁଁ ଆଜି ଆନ୍ସର୍ ସବୁ ଦେବି। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର Q&A ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ଆଶିଷ ସେନାପତି। ତ ସେ ପଚାରିଛନ୍ତି କି "What is your name and how old are you?" ତ ମୋ ନାଁ ହେଉଛି ସୁଜୟ କର ଏବଂ ମୋତେ 15 ବର୍ଷ ବୟସ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅରୁଣ ଦାସ। ତ ସେ ପଚାରିଛନ୍ତି କି ଭାଇ, ତୁମର ବାର୍ଥଡେ କେବେ? ତ ମୋର ବାର୍ଥଡେ ହେଉଛି ମେ 20। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଚନ୍ଦନ ମହାନ୍ତି। ତ ସେ ପଚାରିଛନ୍ତି କି ଏତେ ଟଙ୍କା କୁଆଡ଼ୁ ଆଣ ଏକ୍ସପେରିମେଣ୍ଟ ପାଇଁ? ତ ମୁଁ ବାପାଙ୍କ ଠାରୁ ପଇସା ମାଗିଥାଏ କି ଚାଟ୍ କିମ୍ବା ଚାଉମିନ୍ ଖାଇବା ପାଇଁ, କିନ୍ତୁ ସେଇ ପଇସାରେ ମୁଁ ଏକ୍ସପେରିମେଣ୍ଟ କିମ୍ବା ପ୍ରୋଜେକ୍ଟ ତିଆରିରେ ଲଗାଇଥାଏ। ଏବଂ ତା ଛଡ଼ା ମୁଁ କମ୍ ବଜେଟ୍ରେ ମଧ୍ୟ ଭଲ ଏକ୍ସପେରିମେଣ୍ଟ କିମ୍ବା ଭଲ ପ୍ରୋଜେକ୍ଟ ତିଆରି କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରାଜ ପ୍ରଧାନ। ତ ସେ ପଚାରିଛନ୍ତି କି ଆଗକୁ କ'ଣ ପ୍ଲାନ୍ ରହିଛି? ତ ଆଗକୁ ଡିସେମ୍ବର 25 ଆସୁଛି, ତ ସେଥିପାଇଁ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବି ବୋଲି ଭାବିଛି। ଜୋକ୍ସ ଏପାର୍ଟ, ତ ଆଗକୁ ମଧ୍ୟ ଏମିତି ଆପଣମାନଙ୍କୁ ଭଲ ଭଲ ଏକ୍ସପେରିମେଣ୍ଟ କିମ୍ବା ପ୍ରୋଜେକ୍ଟର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଖେଇବି। କେବଳ ଆପଣଙ୍କ ସପୋର୍ଟ ହିଁ ଦରକାର। ତ ଏମିତି ସପୋର୍ଟ କରୁଥାନ୍ତୁ, ତ ମୁଁ ଯେତେ ପାରିବି ମୋର ବେଷ୍ଟ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବରୁଣ ଦାସ। ତ ସେ ପଚାରିଛନ୍ତି କି ଭାଇ, ତୁମେ ଫ୍ରି ଫାୟାର ଏବଂ ପବଜି ଭିତରୁ କେଉଁ ଗେମ୍କୁ ଲାଇକ୍ କର? ତ ବେସିକାଲି ମୁଁ ମୋବାଇଲରେ ସବୁ ପ୍ରକାର ଗେମ୍ ଖେଳିବାକୁ ଭଲ ପାଏ। ଟେମ୍ପୁଲ୍ ରନ୍ ହେଉ କିମ୍ବା cricket game, PUBG, free fire, ସବୁ ଭଳିଆ ମୋତେ ଗେମ୍ ଖେଳିବାକୁ ଭଲ ଲାଗେ। ତ ସେମିତି କିଛି ନାହିଁ କି କେବଳ ସ୍ପେସିଫିକ୍ ଗୋଟେ ଗେମ୍ ଖେଳିବାକୁ ଭଲ ଲାଗେ, ତ ସବୁ ଗେମ୍ ଖେଳିବାକୁ ମୋତେ ଭଲ ଲାଗିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବିଶ୍ୱଜିତ ମହାନ୍ତି। ତ ସେ ପଚାରିଛନ୍ତି କି ତୋ ଟୁଥପେଷ୍ଟରେ ନମକ ଅଛି କି?
କିନ୍ତୁ ତମ ଟୁଥପେଷ୍ଟ ଲୁଣ ଆଉ ନିମ କୋଉଠି ଆଇଲା? ଏଟା କଣ ମିକ୍ସ ଭେଜ, ଏଥିରେ ଲୁଣ ନିମ ପକେଇବ? ମତେ ଆଜ୍ଞା ଲାଗୁଛି ଆଉ କିଛି ଦିନ ପରେ ଏଇ ଟୁଥପେଷ୍ଟରେ ଭାତ ଆଉ ଡାଲି ରହିବ। ଦିଥର ଆଜ୍ଞା ଘଷିଦବ, ଆଉ ଖାଇବାକୁ ପଡିବନି, ପେଟ ଫୁଲ।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅଞ୍ଜଳି ସମ୍ବଲପୁରୀ କୁକିଂ। ତ ସେ ପଚାରିଛନ୍ତି କି ଏକ୍ସପେରିମେଣ୍ଟରେ ତୁମକୁ ଗାଇଡ଼ କିଏ କରନ୍ତି, I mean, have you any team member? ତ ବେସିକାଲି ମୋତେ କ୍ୟାମେରା କିମ୍ବା ମୋର ଏକ୍ସପେରିମେଣ୍ଟ କରିବାରେ ମୋତେ ମୋର ଭାଇମାନେ କିମ୍ବା ସାଙ୍ଗମାନେ ମଧ୍ୟ ହେଲ୍ପ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ୟାକ୍ଟିଜିମ୍। ତ ସେ ପଚାରିଛନ୍ତି କି ଏନି ଅଦର ଚ୍ୟାନେଲ୍? ତ ମୋର ତ ଆହୁରି ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି, ତ ପାରିବେ ତ ଆପଣମାନେ ସପୋର୍ଟ କରିଦେବେ, ତ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କୁ। ଦେଖନ୍ତୁ, ଏସବୁ ମୋର ଚ୍ୟାନେଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଆଶିଷ କୁମାର ଦାସ। ତ ସେ ପଚାରିଛନ୍ତି ବିବିକି ଭାଇନ୍ସ ଅର୍ ଅମିତ ଭଡ଼ାନା? ତ ବିବିକି ଭାଇନ୍ସ ମୋତେ ଭଲ ଲାଗନ୍ତି, କିନ୍ତୁ ସବୁଠାରୁ ବେଶୀ ରାଉଣ୍ଡ 12 ମୋତେ ଭଲ ଲାଗେ। ତ next, Mister Indian Hacker or Crazy XYZ? ତ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ହିଁ ହେବ, କାରଣ ତ ଆପଣ ତ ଜାଣିଥିବେ 10.3 million plus subscriber। ତ କ୍ରେଜି XYZ ବି ମୋତେ ଭଲ ଲାଗେ, ତ ବେଶୀ ମିଷ୍ଟର ଇଣ୍ଡିଆନ୍ ହ୍ୟାକର। ତ ନେକ୍ସଟ ହେଉଛି 10 ଲାଖ ଟଙ୍କା ଅର୍ ଗର୍ଲଫ୍ରେଣ୍ଡ? ତ ହଁ, 10 ଲକ୍ଷ ଟଙ୍କା ହିଁ ରହିଲେ, ଟଙ୍କା ରହିଲେ ତ ଅଲରେଡ଼ି ଗର୍ଲଫ୍ରେଣ୍ଡ ହିଁ ଆସିଯିବ। 10 ଲକ୍ଷ ଟଙ୍କାକୁ ହିଁ ମୁଁ ନିଶ୍ଚୟ ଚୁଜ୍ କରିବି।
समझ रहे हो? समझ रहे हो आप? समझ रहे हो ना?
ତ ନେକ୍ସଟ, ଶ୍ରେୟା ଘୋଷାଲ ଅର୍ ଢିଞ୍ଚକ ପୂଜା? ତ ଶ୍ରେୟା ଘୋଷାଲ। ତ ନେକ୍ସଟ କ୍ୱେଶ୍ଚନ୍ ରିୟା ମିଶ୍ର। ତ ସେ ପଚାରୁଛନ୍ତି କି ଭାଇ, ସପୋଜ୍ ତୁମେ ରାତିରେ ଶୋଇଛ ଆଉ ସକାଳୁ ଉଠି ଦେଖିଲା ବେଳକୁ ତୁମର 1 ମିଲିୟନ୍ ସବସ୍କ୍ରାଇବର, ଦେନ୍ ତୁମର ରିଆକ୍ସନ୍ କ'ଣ ରହିବ? Love and support from Khordha. ତ thank you ଖୋର୍ଦ୍ଧାରୁ ଆମ ଭିଡ଼ିଓ ଦେଖୁଥିବାରୁ। ତ ମୋର ରିଆକ୍ସନ୍ ଏମିତି ରହିବ।
Next question mister Indian scientist. ତ ସେ ପଚାରୁଛନ୍ତି, ଭାଇ, 18+ हो क्या?
नहीं।
ନେକ୍ସଟ କ୍ୱେଶ୍ଚନ୍ ଅପର୍ଣ୍ଣା ଦାସ। ତ ସେ ପଚାରୁଛନ୍ତି, କେହି ଜିଏଫ୍ ଅଛି କି?
ଆକ୍ଚୁଆଲି ସତ କଥା ହେଲା ସାଙ୍ଗମାନେ, ମୋର ଏପର୍ଯ୍ୟନ୍ତ କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ମୋତେ ଆଉ କିଛି ଦିନ ସମୟ ଦିଅ, ଏହି ସନ ଫଗୁଣରେ ମୁଁ ଯେମିତି ହେଲେ ଗୋଟେ ପଟେଇବି।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗର୍ବିସ୍ଥାନ। ତ ସେ ପଚାରୁଛନ୍ତି, super excellent bro, I can see junior Mister Indian Hacker in you. My question is, how you thought to make a channel in which you will do experiments? By the way, please give shout out. ତ ପ୍ରଥମେ ତ big shout out to ଗର୍ବିସ୍ଥାନ। ପ୍ରଥମେ ତ ମୁଁ ବିଭିନ୍ନ ୟୁଟ୍ୟୁବରମାନଙ୍କର ତ ଏକ୍ସପେରିମେଣ୍ଟ ଚ୍ୟାନେଲ୍ କିମ୍ବା ସାଇନ୍ସ ପ୍ରୋଜେକ୍ଟ ଏଇସବୁ ଭିଡ଼ିଓ ଦେଖୁଥିଲି। ତ ମୁଁ ଭାବିଲି କି ଓଡ଼ିଆରେ ଏମିତି ସାଇନ୍ସ ପ୍ରୋଜେକ୍ଟ କିମ୍ବା ଏକ୍ସପେରିମେଣ୍ଟ କଣ୍ଟେଣ୍ଟ ନେଇକି କେହି ତ ଭିଡ଼ିଓ ଛାଡ଼ୁନାହାନ୍ତି। ତ ମୁଁ ଭାବିଲି କି ଓଡ଼ିଆରେ ଗୋଟେ ସାଇନ୍ସ ଏବଂ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ଗୋଟେ ଖୋଲିବି, ଯେଉଁଥିରେ କି ମୁଁ ଏଇଭଳି ଭାବରେ ଲୋକମାନଙ୍କୁ ଦେଖେଇବି ଓଡ଼ିଆରେ ସିମ୍ପଲି। ତ ବାସ୍ ଏଇଭଳି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଡ୍ୟାନ୍ସ ମବ୍ସ। ତ ସେ ପଚାରୁଛନ୍ତି, भाई, आपके मम्मी पापा की क्या रिएक्शन था जब आपके 1K हो गए थे? ପ୍ଲିज़ मेरा କ୍ୱେଶ୍ଚନ୍ ପିକ୍ करना। ତ ବର୍ତ୍ତମାନ ଯାଏ ବାବା ମାଆଙ୍କୁ କାହାରିକୁ ବି ଜଣା ନାହିଁ କି ମୋର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ତ ବାସ୍ ଯେତେବେଳେ ଟାଇମ୍ ଆସିବ ସେମାନଙ୍କୁ କହିବି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଡିକେ ଏକ୍ସପେରିମେଣ୍ଟ। ତ ସେ ପଚାରୁଛନ୍ତି, which camera you use? ତ ବେସିକାଲି ଯେଉଁଥିରେ ସୁଟ୍ ହେଉଛି ବର୍ତ୍ତମାନ, ତ ସାମସଙ୍ଗ J5 prime. ତ ସେଇଥିରେ ହିଁ ବେସିକାଲି ମୁଁ ସବୁ ଭିଡ଼ିଓ ସୁଟ୍ କରିଥାଏ। ତ ଯେତେବେଳେ ବିଭିନ୍ନ ଆଙ୍ଗେଲରୁ ନେବାକୁ ପଡ଼େ, ତ ସେତେବେଳେ ରେଡ଼ମି 6A କିମ୍ବା ରିଏଲମିର ମୁଁ ୟୁଜ୍ କରିଥାଏ ଫୋନ୍। ତ ନେକ୍ସଟ କ୍ୱେଶ୍ଚନ୍ ଟିକଟକ୍ ଓଡ଼ିଆ। ତ ସେ ପଚାରୁଛନ୍ତି, ଭାଇ, କେଉଁ ମାଇକ୍ ୟୁଜ୍ କରୁଛ ଆଉ ଏଡ଼ିଟିଂ କେଉଁଥିରେ ହେଉଛି? ତ ମାଇକ୍ ତ ମୁଁ ବୟା M1 use କରିଥାଏ ଏବଂ ଏଡ଼ିଟିଂ ପ୍ରଥମେ ମୁଁ କାଇନ୍ ମାଷ୍ଟର କରୁଥିଲି, ବଟ୍ ବର୍ତ୍ତମାନ ପାୱାର ଡିରେକ୍ଟର ୟୁଜ୍ କରୁଛି ଏଡ଼ିଟିଂ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ମିଷ୍ଟର ସାଇନ୍ସ ଏକ୍ସପେରିମେଣ୍ଟ। ତ ସେ ପଚାରୁଛନ୍ତି, who is your motivation? ତ ମୋଟିଭେସନ୍ ହେଉଛି ମୋର ୱାର୍କ ଏବଂ ଭିଡ଼ିଓ। ତ ମୁଁ ଯେତେବେଳେ ଭିଡ଼ିଓ କିଛି ଛାଡ଼ିଥାଏ ଏବଂ ତାପରେ ମୋତେ ସେ ଭିଡ଼ିଓକୁ ଦେଖି ଆହୁରି ମୋତେ ରିଏଲାଇଜ୍ ହୋଇଥାଏ କି ମୁଁ ଆହୁରି ଭଲ ଭିଡ଼ିଓ କରିବି ଏବଂ ଆହୁରି ଭଲ ଭ୍ୟୁ ଆସିବ। ତ ବାସ୍। ଏବଂ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is your favourite science YouTuber and gaming YouTuber? ତ ସାଇନ୍ସ ୟୁଟ୍ୟୁବର ମୋତେ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ପସନ୍ଦ ଏବଂ ଗେମିଂ ୟୁଟ୍ୟୁବର ଭିତରୁ ଲିଜେଣ୍ଡ ଏକ୍ସ ହିଁ ଫେଭରେଟ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆକାଶ ଦାସ। ତ ସେ ପଚାରୁଛନ୍ତି, who is your favourite singer in Bollywood, male and female, anyone from Pakistan? Male and female ଭିତରୁ ମୋତେ ବଲିଉଡ଼ରେ ଅରିଜିତ ସିଂ ଏବଂ ଶ୍ରେୟା ଘୋଷାଲ ପସନ୍ଦ ଏବଂ ଏନିୱାନ୍ ଫ୍ରମ୍ ପାକିସ୍ତାନ, ତ ପାକିସ୍ତାନୀ ସିଙ୍ଗର ମଧ୍ୟ ବହୁତ ଭଲ ଲାଗେ ମୋତେ। ତ ଯେମିତିକି ବିଲାଲ ସାଇଦ, ଅତିଫ ଆସଲାମ, ରାହତ ଫତେ ଅଲି ଖାନ, ଆଜହର ଅଲି। ତ ବାସ୍। ଏବଂ next, in which class you read in? ତ ମୁଁ 10th କ୍ଲାସ୍ରେ ପଢ଼ୁଛି ବର୍ତ୍ତମାନ। ଏବଂ ନେକ୍ସଟ ପଚାରୁଛନ୍ତି, which district you belong to? ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖବା ଆଉ ଗୋଟେ କିଛି ସାଇନ୍ସ ପ୍ରୋଜେକ୍ଟ କିମ୍ବା ଏକ୍ସପେରିମେଣ୍ଟ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.
ଶବ୍ଦ ଭଣ୍ଡାର ଭିତରେ ମୋର ମୁଁ ଓଡ଼ିଆ ଶବ୍ଦକୋଷ। ଦଗ୍ଧ ଜ୍ୱାଳା ଜଳେ ଭିତରେ କରୁଛି ସବୁକୁ ନାଶ। ରୁଦ୍ର ରୂପୀ ମହାଦେବ ବେକରେ ଜାନାଗ ଫାଶ। କ୍ଷୁଦ୍ର ପ୍ରାଣୀ ତୁଚ୍ଛ ମଣିଷ ଆଗରେ ତାଙ୍କ ମୁଁ ଦାସ। ଖୋଲେ ଚକ୍ଷୁ ଦେଖେ ମିଥ୍ୟା ଲେଖେ ସତ୍ୟ।